ଦେଖିବାକୁ ମିଳିବ। ନିମ୍ନ ଚାପରେଖା ଓ ଆଖପାଖର ସିଷ୍ଟମ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡିରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଆସନ୍ତା 24 ଘଣ୍ଟାରେ ହୋଇପାରେ। ସେଭଳି ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। 17 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି 16 ତାରିଖରେ 15 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
एक 84 डिग्री ईस्ट और 23 डिग्री नॉर्थ के ऊपर एक ट्रफ बनी हुई है, जो कि हमारे नॉर्थ उड़ीसा के जो ऊपर प्रभाव डाल सकती है। तो डे वन फोरकास्ट की बात करें तो डिस्ट्रीब्यूशन फेयरली वाइड रह सकता है। कलाहांडी, नवरंगपुर में हैवी रेनफॉल के लिए येलो वार्निंग दी गई है। बाकी थंडरस्टॉर्म और लाइटनिंग लगभग पूरे उड़ीसा में रहेगा। गस्टेज भी 30 टू 40 KM एक दो स्थान पे बनी रहने की संभावना है। इसी बार 15 सितंबर की बात करें तो रेनफॉल डिस्ट्रीब्यूशन इंटीरियर उड़ीसा में फेयरली से रह सकता है और कोस्टल उड़ीसा में स्कैटर रेनफॉल डिस्ट्रीब्यूशन रह सकता है। नॉर्थ उड़ीसा, खुर्दा, नयागढ़, पुरी में जो है थंडरस्टॉर्म लाइटनिंग गस्टेज भी 30 टू 40 KM रह सकती है, जिसकी वजह से येलो वार्निंग दी गई है। इसी प्रकार 16 सितंबर को भी जो नॉर्थ उड़ीसा में स्कैटर रेनफॉल डिस्ट्रीब्यूशन दिया गया है, साउथ उड़ीसा में आइसोलेटेड रेनफॉल डिस्ट्रीब्यूशन दिया गया है और जो नॉर्थ उड़ीसा में thunderstorm with lightning gusting 30 to 40 KM एक दो स्थान पर होने की संभावना है, जिसमें येलो वार्निंग दी गई है।
ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି, ମୋର ସହଯୋଗୀ ମନୀଷା ଦାସ। ମନୀଷା, ବର୍ଷାକୁ ନେଇ ପାଣିପାଗ ବିଭାଗ କ'ଣ କହୁଛି? କେତେ ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ ବୋଲି କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ ଭାବରେ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରେ ବର୍ତ୍ତମାନ ଗୁରୁଚାପ ବଳୟ ସକ୍ରିୟ ରହିଛି ଏବଂ ତା ସହିତ 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା କାରଣରୁ ଧୀରେ ଧୀରେ ସେହି ଅଞ୍ଚଳଗୁଡ଼ିକରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହାର ଠିକ୍ ମାସେ ପରେ ଅର୍ଥାତ୍ ଅକ୍ଟୋବର ମିଡ୍ ୱେରେ ବା ମଧ୍ୟ ଅକ୍ଟୋବର ସମୟରେ ଓଡ଼ିଶାରୁ ମଧ୍ୟ ମୌସୁମୀ ପ୍ରତ୍ୟାବର୍ତ୍ତନ କରିପାରେ, ଯାହା ସ୍ୱାଭାବିକ ସମୟ ତାର ରହିଥାଏ। କିନ୍ତୁ ଏବେ ପୂର୍ବରୁ ଆକଳନ କରିହେବ ନାହିଁ ଓଡ଼ିଶାରେ କେବେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ବର୍ତ୍ତମାନ ସମୟରେ ଓଡ଼ିଶାର ସିଷ୍ଟମକୁ ଯଦି ଆମେ ଦେଖିବା, ତେବେ ନିମ୍ନ ଚାପରେଖାର ସକ୍ରିୟତା ଏବଂ ତା ସହିତ ଆଖପାଖ ଅଞ୍ଚଳରେ ଯେଉଁ ସିଷ୍ଟମ ଗୁଡ଼ିକ ଆକ୍ଟିଭ ରହିଛି ତାର ପ୍ରଭାବରେ ରାଜ୍ୟରେ ବର୍ଷା ଆଗାମୀ 3 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବି। ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇ। ବିଶେଷ ଭାବରେ ମାଲକାନଗିରି, ବିଶେଷ ଭାବରେ କ୍ଷମା କରିବେ, ନବରଙ୍ଗପୁର ଏବଂ କଳାହାଣ୍ଡି ଏହି ଦୁଇ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଏହିସବୁ ଜିଲ୍ଲାରେ ରହିପାରେ ଏବଂ ତା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ଆପଣ ଦେଖୁଛନ୍ତି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାକୁ ନେଇକି, ହାଲୁକାରୁ ମଧ୍ୟମ ଧରଣର ପର୍ଯ୍ୟନ୍ତ ବର୍ଷାକୁ ନେଇ। ଏବଂ ସେଇଭଳି ଭାବରେ 15ରୁ 16 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ସତର୍କ କରାଯାଇଛି। ବିଶେଷ ଭାବରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇଭଳି ଭାବରେ 16ରୁ 17 ତାରିଖ ବେଳକୁ ଯଦି ଆମେ ଦେଖିବା, ତେବେ ପଶ୍ଚିମ, ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ରହିବ ଏବଂ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ଏହାପରେ ଯଦି ଦେଖିବା, 17 ତାରିଖରୁ ଆରମ୍ଭ କରି 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାକୁ ନେଇ କୌଣସି ସତର୍କତା ରଖାଯାଇ ନାହିଁ। ତେଣୁ ଏହାକୁ ଯଦି ଆମେ ଦେଖିବା, ପାଖାପାଖି ବର୍ତ୍ତମାନ ସମୟରେ ବର୍ଷାକୁ ନେଇ କେବଳ 3 ଦିନ ପାଇଁ ଭାରତୀୟ ପାଣିପାଗ ବିଭାଗ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି 3 ଦିନ ପାଇଁ।
ଆଚ୍ଛା, ଏ 3 ଦିନ ବର୍ଷା ଦେଖିବାକୁ ମିଳିବ। ନିମ୍ନ ଚାପରେଖା ରହିଛି, ଆଖପାଖର ସିଷ୍ଟମ ମଧ୍ୟ ଯାହା ରହିଛି, ପାଣିପାଗ ବିଭାଗ କହୁଛି ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ତା ସହିତ ଅନେକ ସ୍ଥାନକୁ ମଧ୍ୟ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି।
ଏଟା ଖୋଲିଗଲା।
ବିଜୁଳି ଘଡ଼ଘଡ଼ି ସହିତ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।